ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ପରୀକ୍ଷଣ ଉପକରଣ ଯୋଗାଇଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ତାଳଚେର ବିଧାୟକଙ୍କ ଦ୍ୱାରା ସାଧାରଣତନ୍ତ୍ର ଦିବସରେ ଆଜି ଏଥିପାଇଁ ସାହାଯ୍ୟ ଓ ସହଯୋଗ ନାମରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଛି। ପ୍ରତ୍ୟେକ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ହେଉଥିବା ବେଳେ ପଲିଥିନ୍, ଧୋତି କିମ୍ବା କପଡ଼ା ପାଇଁ ଲୋକ ହଇରାଣ ହେଉଥିଲେ। ରାତି ଅଧିଆ ଦୋକାନୀମାନଙ୍କୁ ନେହୁରା ହୋଇ ଏସବୁ ଜିନିଷ କିଣିବାକୁ ପଡୁଥିଲା। ଏହାକୁ ଦୃଷ୍ଟିରେ ରଖି ଏବଂ ରାଜ୍ୟ ସରକାରଙ୍କ ରୋଗୀ ଓ ସମ୍ପର୍କୀୟଙ୍କ ଜିରୋ ଏକ୍ସପେଣ୍ଡିଚର ଲକ୍ଷ୍ୟ ରଖି ତାଳଚେର ବିଧାୟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି କିଟ୍ ରହିବା ବ୍ୟବସ୍ଥା କରିଛନ୍ତି। ଆଗକୁ ଜିଲ୍ଲାର ଅନ୍ୟ ଡାକ୍ତରଖାନାକୁ ମଧ୍ୟ ଏହି କିଟ୍ ଯୋଗାଇ ଦିଆଯିବ ବୋଲି ବିଧାୟକ କହିଛନ୍ତି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କ'ଣ କହିବେ ଭାଇ, ଆଜି ଯେଉଁ ମାନେ କିଟ୍ଟି ପ୍ରଦାନ କରିଛନ୍ତି କ'ଣ?
ଆଜି ପବିତ୍ର 75ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ଅନୁଗୁଳ ଜିଲ୍ଲା ମେଡ଼ିକାଲରେ ଶବ ବ୍ୟବଚ୍ଛେଦ ପାଇଁ ଯାହା ଉପକରଣ ଏବଂ ଧୋତି, ଗାମୁଛା, ମହିଳା ଲୋକମାନଙ୍କର ଲୁଗା ଏବଂ ପରୀକ୍ଷଣ ପାଇଁ ଯେଉଁ ଡବାର ଆବଶ୍ୟକ ଥିଲା, ପ୍ଲାଷ୍ଟିକ୍ ଡବା, ପ୍ଲାଷ୍ଟିକ୍ ପଲିଥିନ୍ ଡେଡ଼୍ ବଡ଼ି ନେବା ପାଇଁ, ତାହାର ଶୁଭାରମ୍ଭ ଆଜି କରାଯାଇଛି, ମାନ୍ୟବର ବିଧାୟକ ତାଳଚେରଙ୍କ ଦ୍ୱାରା କରାଯାଇଛି ଏବଂ ତାହା ଆମର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ମହୋଦୟଙ୍କ ହସ୍ତାନ୍ତର କରାଯାଇଛି। ଯେତେ ଶବ ବ୍ୟବଚ୍ଛେଦ ହେବେ ଜିଲ୍ଲାର କୋଣ ଅନୁକୋଣରୁ କିମ୍ବା ଅନ୍ୟ ଜାଗାକୁ ଶବ ବ୍ୟବଚ୍ଛେଦ ହେବେ, ସେ ସମସ୍ତଙ୍କୁ ମାଗଣାରେ ଆଜିଠାରୁ ପ୍ରଦାନ କରାଯିବ ଏବଂ ଧୀରେ ଧୀରେ ତାଳଚେର ଉପଖଣ୍ଡ, ପାଲଲହଡ଼ା ଉପଖଣ୍ଡ ଏବଂ ଆଠମଲ୍ଲିକ ଉପଖଣ୍ଡରେ ମଧ୍ୟ ଏ ବ୍ୟବସ୍ଥା ରହିବ, ଯାହାଦ୍ୱାରା କି ଲୋକମାନେ ଏଥିରେ ଉପକୃତ ହୋଇପାରିବେ। କାହିଁକିନା ବିଗତ ଦିନରେ ଆମେ ଦେଖିବାକୁ ପାଇଛୁ, ଲୋକମାନେ ଶବ ବ୍ୟବଚ୍ଛେଦ ପାଇଁ ଯେତେବେଳେ ମାର୍କେଟକୁ ଯାଆନ୍ତି, କେତେବେଳେ ଦୋକାନ ବନ୍ଦ ହେଇଥାଏ, କୌଣସି ପ୍ରକାର ଅସୁବିଧା ହେଇଥାଏ, ଲୋକମାନେ ଭାରି ହଇରାଣ ହେଇଥାନ୍ତି, ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଇଥାଏ, ରକ୍ତ ବହୁଥିବ ଏବଂ ଏସବୁ ଦେଖିକି ଆଖି ଆଗରେ ରଖି ଆମେ ଏ କାର୍ଯ୍ୟକ୍ରମଟି ହାତକୁ ନେଇଛୁ ଯେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଇଏ କାମରେ ଆସିବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ ଭାଇ। ଯିବା। ସାର୍, କ'ଣ କହିବେ, ଯେଉଁ ଆଜି ଗୋଟେ କିଟ୍ ମାନ୍ୟବର ବିଧାୟକ ତାଳଚେରଙ୍କ ତରଫରୁ ପ୍ରଦାନ କରାଯାଇଛି? ପୂର୍ବରୁ ଲୋକ ହଇରାଣ ହେଉଥିଲେ ଏଇ ଶବ ବ୍ୟବଚ୍ଛେଦ ବେଳେ।
ଆଜିକା ଦିନରେ ଆମ ଦେଶ ତଥା ଆମ ଜନସାଧାରଣ ପାଇଁ ଅତି ଶୁଭ ମୁହୂର୍ତ୍ତ ଯେ ଆଜି ହେଲା ସାଧାରଣତନ୍ତ୍ର ଦିବସର 75ତମ ଦିବସ। ଏଇ ଯେଉଁ ଶବ ବ୍ୟବଚ୍ଛେଦ ବିଷୟରେ ମୁଁ କିଛି କହିବି। ବର୍ତ୍ତମାନ ହସ୍ପିଟାଲ ଭିତରେ ସରକାର ଯେତେ ପ୍ରକାର ବ୍ୟବସ୍ଥା ଦେଇଛନ୍ତି, ସବୁଥିରେ ଗୋଟିଏ ଏମ୍ ରହିଛି, ଜିରୋ ଏକ୍ସପେଣ୍ଡିଚର। ତା ମାନେ କୌଣସି ରୋଗୀର ସହାୟତା, ରୋଗୀର ସମ୍ପର୍କୀୟମାନଙ୍କ ପକେଟରୁ କୌଣସି କାର୍ଯ୍ୟ ପାଇଁ କେବେ ଗୋଟିଏ ପଇସା ଖର୍ଚ୍ଚ ହେବ ନାହିଁ। ସେଇଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ ନିଦାନ, ନିରାମୟ, ଏମିତି ବିଭିନ୍ନ ପ୍ରକାର ଯୋଜନା ସବୁ ରହିଛି। ଆମେ ବେଳେବେଳେ ଦେଖୁଛୁ ବହୁତ ଜିନିଷ ଲୁକାୟିତ ରହିଯାଉଛି, ଜଣାପଡ଼େନି। ତା ଭିତରୁ ଗୋଟିଏ ହେଉଛି ଏଇ ଶବଗୃହରେ ବେଳେବେଳେ ଶବଟି ଆସିଲା ପରେ, ବ୍ୟବଚ୍ଛେଦ ପରେ ଯେଉଁ ଗାଁରୁ ଲୋକମାନେ ବିଭିନ୍ନ ଦୟନୀୟ ଅବସ୍ଥାରେ ଆସିଥାନ୍ତି, ସେ ଶବଟିକି ସମ୍ମାନ ଦେବା ଉଚିତ। ଶବଟିକୁ ସମ୍ମାନ ଦେବା କେମିତି? ଯେମିତି ଆମେ ଘରେ ଶବ ଉପରେ ଗୋଟେ ନୂଆ ଲୁଗାଟେ ପକାଉଛେ, ଏଇଭଳିଆ ଗୋଟେ କିଛି, ଏବଂ ତାକୁ ଟିକେ ପ୍ରପର୍ ଜରିରେ ପ୍ୟାକେଟ୍ କରିକିରି ଘରକୁ ନିଆଯିବ। କିଛି କିଛି କମ୍ପୋନେଣ୍ଟ ଆମର ଏବେ ଆଭେଲେବୁଲ୍ ହେଇଗଲାଣି, ହେଉଛି, କିନ୍ତୁ ଏମିତି ଗୋଟେ ସଫା ନୂଆ ଲୁଗାଟେ ପକାଯିବ, ଏଇଭଳିଆ ଛୋଟ ଛୋଟ ଜିନିଷ ଅଛି ଯେଉଁଟା ଲୁଚିକି ରହିଯାଏ, ଆମେ ଜାଣିପାରୁନି, ପଛରେ ଆମେ ଉପଲବ୍ଧି କରିଛୁ, ଯେଉଁଟାକି ଗଲା ରୋଗୀ କଲ୍ୟାଣ ସମିତିରେ ମଧ୍ୟ ଆମେ ପକେଇଥିଲୁ ଏବଂ ତା ଉପରେ ଷ୍ଟେପ୍ ନେବା ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଥିଲା। ଏଇସବୁ ତାକୁ ଯୋଜନା ଆମେ କରିବା ଭିତରେ ଆଜି ଖବର ଆସିଲା ଯେ ମାନ୍ୟବର ବିଧାୟକ ତାଳଚେର ଯେ ଗୋଟେ ଏଇ ଶବ ବ୍ୟବଚ୍ଛେଦ ପରେ ଲୋକଙ୍କୁ ଶବକୁ ସମ୍ମାନ ଦେବା ପାଇଁ ସେ କିଛି କିଟ୍ ପ୍ରଦାନ କରୁଛନ୍ତି। ଏ କିଟ୍ରେ ଗୋଟେ ଜରି ପ୍ୟାକ୍ ଆଉ ଗୋଟେ ନୂଆ ଧୋତି ଏବଂ ଲେଡ଼ିଜ୍ମାନଙ୍କ ପାଇଁ ନୂଆ ଶାଢ଼ୀ ଏଇଭଳିଆ ଅଛି। ଆଉ ଏଇଟା ଆମ ହସ୍ପିଟାଲ, ଅନୁଗୁଳ ହସ୍ପିଟାଲ ପାଇଁ ଆଜି ଗୋଟେ ଖୁସିର ଦିନ। ଏବଂ ମୁଁ ମାନ୍ୟବର ବିଧାୟକ ମୋତେ ଯାହା କହୁଥିଲେ, ବର୍ତ୍ତମାନ ସେ 100 ପ୍ୟାକେଟ୍ ଦେଇଛନ୍ତି ଏବଂ ଆମ ପାଖରେ ଷ୍ଟକ୍ 20-30 ଥିବ, ଆମେ ଖବର ଦେଲେ ସେ ପୁଣି ତାକୁ ଦେବେ ଏବଂ ଆଗାମୀ ଦିନରେ ସେଇ କିଟ୍ଟା ସେ ଏମିତି ପ୍ରଦାନ କରି ଚାଲିବେ। ଏଇଟା ମୁଁ ଆମ ହସ୍ପିଟାଲ ତରଫରୁ, ରୋଗୀ କଲ୍ୟାଣ ସମିତି ତରଫରୁ ମୋ ମାନ୍ୟବର ବିଧାୟକଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।